ଆଜି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳରେ ୟାର ଭସାଣି ଉତ୍ସବ ଆରମ୍ଭ ହେଇଛି ଏବଂ ବହୁତ ସୁନ୍ଦର ଆୟୋଜନ ହେଇଥିଲା। ବହୁତ ଭଲ ଭାବେ ଲୋକ ଉପଭୋଗ କରିଛନ୍ତି। ଯଦିଓ ମଝିରେ ଦାନା ଯୋଗୁଁ ଟିକେ ବ୍ୟାଘାତ ଲାଗିଛି, କିନ୍ତୁ ଏହାର ଗରିମା ଟିକେ ବି କମିନି। ୟା ଭିତରେ ମୁଁ ସମସ୍ତଙ୍କୁ, ସମସ୍ତ ଢେଙ୍କାନାଳବାସୀକୁ, ସମସ୍ତ ଓଡ଼ିଆ ଲୋକମାନଙ୍କୁ ମୁଁ କାମନା କରିବି ଯେ ମା ଗଜଲକ୍ଷ୍ମୀ ସମସ୍ତଙ୍କୁ କଲ୍ୟାଣ କରିବେ, ମଙ୍ଗଳ କରିବେ ଏବଂ ଆସନ୍ତା ବର୍ଷ ଆମେ ଆଉ ଥରେ ମା ଲକ୍ଷ୍ମୀକୁ ସ୍ୱାଗତ କରିବା ପାଇଁ ରେଡ଼ି ରହିବା।
ଏଠି ମା ନିଜେ ତାଙ୍କର ପୂଜା କରାନ୍ତି, ମା ନିଜେ ଭସାଣି କରାନ୍ତି। ଆମେ ସମସ୍ତେ ସାମିଲ ହେଇଯାଉ ଏବଂ ଯିଏ ଯେଉଁଠି ହଉ ଢେଙ୍କାନାଳିଆ ସବୁ ଭସାଣିରେ ଆସିକି ସାମିଲ ହୁଅନ୍ତି। ବହୁତ ସୁନ୍ଦର ଭାବରେ ଭସାଣି ହେବ। ଆପଣ ଦେଖିବେ ମୀନା ବଜାରର ଏଥର ଗୋଟେ ସ୍ୱତନ୍ତ୍ର ଆସିଛନ୍ତି ଡମ୍ବୁରୁ ବାଜା। ଲକ୍ଷ୍ମୀ ବଜାର ସବୁବେଳେ ପାରମ୍ପରିକ ବାଦ୍ୟଯନ୍ତ୍ର ଏବଂ ଅନ୍ୟାନ୍ୟ କଳା ପ୍ରଦର୍ଶନ କରେ। ଗଣେଶ ବଜାର, ମହାବୀର ବଜାର, ଏ ବର୍ଷ ମହାବୀର ବଜାରର ପ୍ଲାଟିନମ୍ ଜୁବୁଲି ଏବଂ ଆନନ୍ଦ ବଜାର ସବୁବେଳେ ନୂଆ ନୂଆ ଜିନିଷ ଆଣେ। ଓଡ଼ିଶାରେ ଯେଉଁ ଜିନିଷ ଆସିନଥିବ ଏଇଠି ଢେଙ୍କାନାଳ ଆସେ। ନ ଦେଖିଲେ ତ ବିଶ୍ୱାସ କରିହେବନି, କିନ୍ତୁ ଗୋଟେ କଥା କହିବି ଯେ ଢେଙ୍କାନାଳଠୁ ଶାନ୍ତି ଶୃଙ୍ଖଳାରେ କେଉଁଠି ହୁଏନି। ଢେଙ୍କାନାଳ ବହୁତ ସୁନ୍ଦର ଭାବରେ ଭସାଣି ହେବ।
ଏ ମୀନା ବଜାର ବାସିନ୍ଦା ବଡ଼ ଦୁଃଖର ସହିତ ଆମେ ମା ମୃଣ୍ମୟୀ ମୂର୍ତ୍ତିଙ୍କୁ ଆମେ ବିଦାୟ ଦେଉଛୁ। ଏଥର ଲାଷ୍ଟ ଶେଷ ଯେଉଁ 4 ଦିନ ବାତ୍ୟା ପାଇଁ ବହୁତ ଆମେ ଅନୁଭବ କରୁଛୁ, ଦୁଃଖ ଅନୁଭବ କରୁଛୁ। ଆମ ଏବଂ ବାହାରୁ ଆସୁଥିବା ବ୍ୟବସାୟୀମାନେ ବହୁତ କ୍ଷତି ସହିଛନ୍ତି ଏବଂ ଆମେ ଆଶା କରୁଛୁ ଏଥର ଭସାଣିଟା ସୁରୁଖୁରୁରେ ହେବ। ମୁଁ ମା ଲକ୍ଷ୍ମୀଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ହେ ମା ଲକ୍ଷ୍ମୀ, ଏଇ ନାରୀ ଜାତିକୁ ଆହୁରି ଅଧିକ ସଶକ୍ତିକରଣ କର, ନାରୀ ଜାତିକୁ ଆହୁରି ଉନ୍ନତି କରନ୍ତୁ।
ବହୁତ ନମସ୍କାର। ଆଜି ଆମ ମାଆଙ୍କର ଗଜଲକ୍ଷ୍ମୀ ପୂଜାର ଭସାଣି ଆରମ୍ଭ ହେଇଯାଇଛି। ତା ପାଇଁ ଆମେ ଗୋଟେ ବଡ଼ ଗୋଟେ ପୋଲିସ ଆରେଞ୍ଜମେଣ୍ଟ କରିଛୁ। ପାଖାପାଖି 21 ପ୍ଲାଟୁନ୍ ଫୋର୍ସ ଲାଗିଛି। ତାପରେ ଆମର ଆରାଉଣ୍ଡ 52 ଅଫିସର୍ସ ଆଣ୍ଡ 3 9 ପ୍ଲାଟୁନ୍ ହୋମ୍ ଗାର୍ଡ଼ସ୍ ଲାଗିଛନ୍ତି। ବିଭିନ୍ନ ଏରିଆରେ ଆମେ ଟ୍ରାଫିକ୍ ଡାଇଭର୍ସନ୍, ବାଇପାସ୍ କରିଛୁ। ତା ସହିତ ବାଇଲେନ୍ସକୁ ଆମେ ବ୍ଲକିଂ ବି କରିଛୁ। ଯେମିତି ଏମିତି ଆମ ମେଢ଼ ଆଗକୁ ଯିବ, ସେମିତି ସେମିତି ଆମେ ବିଭିନ୍ନ ଜାଗାରେ ଆଉ ଡାଇଭର୍ସନ୍ ଆଉ ନାକା କରୁଥିବୁ। ଆମେ ଆଜି ଆଶା କରୁଛୁ ରାତି 10ଟା 11ଟା ସୁଦ୍ଧା ଆମର ମାଆଙ୍କର ଭସାଣି ସରିଯିବ।